Hello friends and welcome back. Part 7କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଟିକେ ବ୍ୟସ୍ତ ରହୁଛି, ବେଶୀ କିଛି କରିପାରୁନି। ଇଏ ବି ଦେଖୁଥିବେ ପଛପଟେ ହସ୍ପିଟାଲ। ଏଠି ମୁଁ ଆସିନି କୌଣସି ପେସେଣ୍ଟ ନେଇକି, ମୁଁ ନୂଆ ଜବ୍ ଯେହେତୁ ମିଳିଛି, ବାଧ୍ୟବଶତଃ ରହିବାକୁ ପଡ଼ୁଛି, ଆଉ କ'ଣ କରିବା। ତ ଆଜି ବହୁତ ପ୍ରକାର ସିନ୍ ଅଛି, ଆପଣଙ୍କୁ କହୁଛି, ଖାଲି ଟିକେ ଟିକେ କହିଦେଉଛି କ'ଣ କ'ଣ ସିନ୍। ଆପଣ ତିନିଟା ଦେଖିବେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲା, ସେ ମିସ୍ତ୍ରୀ ତିନିଟାଙ୍କ ନାଁ ମୁଁ କାହିଁକି ଦେଇଛି, କ'ଣ ଦେଇଛି, ସେଇଟା ଆଗକୁ ଦେଖିବେ। ଆଉ ଗୋଟେ ଟାଇଟାନିକ୍ ସିନ୍ ଅଛି, ଯେମିତି କାନ୍ଥ ଫଟେଇକି ପାଣି ବାହାରିଥିଲା, ସେମିତି ଗୋଟେ ସିନ୍ ଅଛି। ଆଉ ଗୋଟେ ବୁଢ଼ା ଅଛି, ତାକୁ ଯେଉଁ କାମ କହିବ ମୋତେ ସେଇଟା କହିପାରିବନି, ମୁଁ ସେଇଟା କରିବିନି, ଏମିତି କିଛି ସିନ୍ ଅଛି। ତ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେଉଛି ବର୍ତ୍ତମାନ ଭିଡ଼ିଓଟା, ଦେଖନ୍ତୁ ଆଗକୁ ଆଗକୁ। ସେଇ ଭିଡ଼ିଓ ଆସିବା ଭିତରେ ମୁଁ କହିଦେବି କିଏ କ'ଣ କରିଛି, କେତେବେଳେ କ'ଣ କରିଛି, କ'ଣ ସବୁ କରିଛି। ତ ଦେଖୁଥାନ୍ତୁ। ଏଗେନ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଚ୍ୟାନେଲକୁ। ତ ଇଏ ଆମର ଛାତ ପଡ଼ିବା ପରେ କାଲି ଗ୍ରିଡ଼ିଂ ଯେଉଁ ହେଇଯାଇଥିଲା ସେଟା ମୁଁ କରିପାରିନଥିଲି, ବାଇ ମିଷ୍ଟେକ୍ ଯେହେତୁ ନଥିଲି, ସେପଟେ କାମ ଥିଲା। ଇଏ ବର୍ତ୍ତମାନ ଟିକେ ଆମ ଘରର ଏଇ ଯେଉଁ ବନ୍ଧ ଦିଆ ଚାଲିଛି ଆଡ଼ଜଷ୍ଟମେଣ୍ଟ, ତ ଏଇ ବନ୍ଧ ଦିଆହେଲା ପରେ ଦେଖା, ତାପରେ ପ୍ଲାନିଂ ଅଛି କରିବାର ପଲସ୍ତରା। ଇଏ ବାବା ଯେଉଁ ଖରା ହେଉଛି, ଏ ଠିଆ ହେବା ପୁରା କଷ୍ଟକର। ଆପଣମାନେ ଦେଖୁଥାନ୍ତୁ, ଯଦି କୌଣସି ମାନେ କିଛି ମେଟେରିଆଲ୍ ସମ୍ବନ୍ଧୀୟ କି ମିସ୍ତ୍ରୀ ସମ୍ବନ୍ଧୀୟ ଯାହା ବି କିଛି ଅଛି, ଆପଣ ଇଏ କରନ୍ତୁ, କମେଣ୍ଟ କରନ୍ତୁ, ମୁଁ ଡିଟେଲ୍ସ ଆପଣଙ୍କୁ କହିଦେବି। ତ ଦେଖୁଥାନ୍ତୁ। ତ ଇଏ ବର୍ତ୍ତମାନ ପାଣି ଦେବା ଚାଲିଛି। ଇଏ ଟୋଟାଲି ମୁଁ ପୋଖରୀ କରିଦେଇଛି ୟାକୁ। ତ ଇଏ ପୋଖରୀ ହେବା ସହିତ ଗୋଟେ ଭଲ କାମ ବି ହେଲା, ଗୋଟେ ପାଣି ଷ୍ଟକ୍ ରହିଲା ପକ୍ଷୀମାନଙ୍କ ପାଇଁ, ଆସିକି ପିଇପାରିବେ। ତ ଆପଣଙ୍କ ଏରିଆରେ ଖରାଦିନେ ଯଦି ଏମିତି କିଛି ସୁବିଧା ଅଛି ତ ପାଣି ଟିକେ ରଖନ୍ତୁ, କାହିଁକିନା ଏଇ ଟାଇମ୍ରେ ପାଣି ପକ୍ଷୀମାନେ ଖୋଜନ୍ତି ପୁରା ପିଇବା ପାଇଁ। ତ ଏଇଟା ଗୋଟେ ସୋସିଆଲ୍ ୱାର୍କ ହେଇଯିବ। ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ସେଦିନ ଏ କାମ ସରିଯାଇଥିଲା। ଇଏ ବର୍ତ୍ତମାନ ଆଜି ଝରକା ଫରକା ସବୁ ଖୋଳାଖୋଳି ସରିଯାଇଛି, ଆଉ ଅଳ୍ପ କିଛି ଅଛି। ଆଉ ଇଏ ବର୍ତ୍ତମାନ କବାଟ ଝରକା ସବୁ ଲାଗିବ। ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେଣି ଆଉ ଭାବୁଥିବେ ଏପର୍ଯ୍ୟନ୍ତ କ'ଣ କିଛି କହିନା, ତ ଷ୍ଟାର୍ଟ କରୁଛି। ଆପଣ ଅବିକା ଦେଖିଥିବେ ଗୋଟେ ଭିଡ଼ିଓରେ ଗୋଟେ ରେଡ଼୍ ଗଞ୍ଜି ପିନ୍ଧିଛି, ସେ ହେଉଛି ଗୋଟେ ବଙ୍ଗାଳୀ ମିସ୍ତ୍ରୀ, ଆଉ ତଳେ ଗୋଟେ ମଉସା ଠିଆ ହେଇଛନ୍ତି। ସେଇ ମଉସାଙ୍କ କଥା ଫାଷ୍ଟ କହିଦେଉଛି। ସିଏ ହେଉଛନ୍ତି ଗୋଟେ ଆମର ଏମିତିଆ ମଉସା, ତାଙ୍କୁ ଧର ଯେକୌଣସି କାମଟା କହିବ, ମଉସା ଟିକେ ଏଇଟା ହେବ ନା, ମୋତେ ସେଇଟା କୁହନି, ମୁଁ କରିପାରିବିନି, ଇଏ ନାହିଁ, ମାନେ ସବୁ କଥାରେ ନା, ମୁଁ ଏଇଟା କରିପାରିବିନି, ଏଇଟା କରିପାରିବି, ସେଇଟା କରିପାରିବିନି। ଆଉ ଟାଇମ୍ ଦେଖିକି ଆସିବେ, ଟାଇମ୍ ଦେଖିକି ଯିବେ, 5 ମିନିଟ୍ ଡେରି ହେଲେ ଚଳିବ, 5 ମିନିଟ୍ ଶୀଘ୍ର ଯିବାକୁ ପଡ଼ିବ। ଏମିତିଆ ସବୁ ମିସ୍ତ୍ରୀ ହେଇଯାଉଛି। ଆଉ ବଙ୍ଗାଳୀ ତ ତାର କୋଣାର୍କ ମିସ୍ତ୍ରୀ ତିଆରି କରୁଛି, ଦେଖୁଥିବେ କେମିତି ସବୁ କାମ କରୁଛି। ମୁଁ ଫାଷ୍ଟ ଫରୱାର୍ଡ଼ କରିଦେଇଛି, କିନ୍ତୁ କାମ ପୁରା ସେ ସ୍ଲୋ କରୁଛି। ଆଜିର କାମ ସେ ଗ୍ରିଲ୍ଟା ଲାଗିଲା, ଇଏ ବର୍ତ୍ତମାନ ଗେଟ୍ ଲାଗିଯାଇଛି। ଆଉ ଆଜି 4 ଜୁନ୍, ଆଜି ରେଜଲ୍ଟ ବାହାରୁଛି, ତ ମୁଁ ପ୍ରାୟତଃ ଫୋନ୍ ଆଜି ବ୍ୟସ୍ତ ରହିଲି। ଏ ଗେଟ୍ ଲାଗିଲା, ବର୍ତ୍ତମାନ ସେପଟ ଭିତର କାମ ଚାଲିଛି, ଦେଖିବା କ'ଣ କେମିତି ଚାଲିଛି। ଚାଲନ୍ତୁ ସେପଟକୁ ଯିବା, ଦେଖିବା। ଏଇଟା ପୁଣି କ'ଣ ହେଲା କି? ହଁ,
The next day.
ତ ଫ୍ରେଣ୍ଡସ୍, ଇଏ ହେଉଛି ଆଜିକା କାମ। ଇଏ ସକାଳୁ ତ ଆପଣ ଦେଖିଥିବାର ଭିଡ଼ିଓଟା। ଇଏ ବର୍ତ୍ତମାନ ଭାଡ଼ ଫାଡ଼ ବାନ୍ଧିକି ଉପର କାନସ କାମ ସରି ହେଇଗଲା ଆଙ୍କର, ଗୋଟାଏରୁ ଯାଇଛନ୍ତି, 2:30 3ଟା ହେବ। ଇଏ 2 ଜଣ ଆସିଛନ୍ତି, ବର୍ତ୍ତମାନ ସେ 3 ଜଣଙ୍କର ଦେଖା ନାହିଁ। ଏମିତି ସବୁ ହଇରାଣ ବର୍ତ୍ତମାନ ଆଜିକା ଟାଇମ୍ରେ ହେଉଛି। ଦେଖାଯାଉ କେତେବେଳେ କ'ଣ ସେ ଆଉଛନ୍ତି। ଇଏ କାମ ସରିବା ଉପରେ, କିନ୍ତୁ ଇଏ ଯେମିତିଆ ବର୍ଷା ଆସିଲାଣି, ଟୋଟାଲି କ'ଣ ହେବ କେଜାଣି ପ୍ରଭୁ। ବର୍ଷା ନ ହଉ, ନହେଲେ ସବୁ ଯିବ। ଆଜି ହେବାର ଥିଲା। ସେ ଭିଡ଼ିଓ ଦେଖୁଥାନ୍ତି ତାହେଲେ ବହୁତ ହି ବଢ଼ିଆ ଇନଫର୍ମେସନ୍ ଦେବି। ଏଇ ତିନିଟା ମିସ୍ତ୍ରୀଙ୍କ ପ୍ରତି ଆପଣ ସମାଧାନ ଦିଅନ୍ତୁ, ଯାହା ନାଁ ମୁଁ ଦେଇଥିଲି ବ୍ରହ୍ମା ବିଷ୍ଣୁ ମହେଶ୍ୱର। କାହିଁକି କହୁଛି ନା, ଇଏ ତିନିଟା ଜଣର ଏଇଠି ଛୋଟ କ୍ଲିପ୍ ବି ଦେଖେଇ ଦେଉଛି। ତିନି ଜଣଙ୍କର ଉପରେ ଯେଉଁ ଗୋଟା କାମ କରୁଛି, ତଳେ ସାଇଡ଼୍ରେ ଦୁଇଟା ଠିଆ ହେଇଛନ୍ତି। ଏ ତିନି ଜଣ କ'ଣ ନା ମାନେ ଆସିଲେ, ଆମର ଦରକାର ଥିଲା ଦୁଇଟା ମିସ୍ତ୍ରୀ, ସେ ଜବରଦସ୍ତ ପଳେଇଲେ। ଆମେ ପଳେଇ ଆଇଛୁ, ଆଉ କ'ଣ କରିବା, ଫେରିକି ଯିବା। ମୁଁ କହିଲି ହଉ କର। ତାପରେ ବାବୁ କ'ଣ କଲେ, କାମ ଆସିଲେ 9:30 15 ବେଳକୁ, କାମ ଷ୍ଟାର୍ଟ କଲେ 10:15 ବେଳକୁ। ହଲି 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 କାମ କରୁଥାନ୍ତି, ଠିକ୍ ଯେମିତି ଗୋଟେ ହେଲା ପୁରା ଖାଇବାକୁ ପଳେଇଲେ ହେଲା। ମାନେ ଟୋଟାଲ ଆଉ ତାପରେ ତା ଭିତରେ ବି ଆଉ ଗୋଟେ କଥା ଦେଖିଥିବେ, ସେ ସେଇ ତଳେ ଠିଆ ହେଇଛନ୍ତି। ମୁଁ କହୁଛି କାରେ ଭାଇ, ସେଠି ତମେ ଟିକେ ମସଲାଟା ମାରିଦେଉନ। ହଁ ମାରିବା, ହଁ କରିବା, ମାନେ ଦେଖିକି ସେ ଦେଖୁଛନ୍ତି, ସେ ମୋ ସହିତ ବି କାମ ଦେଖୁଛନ୍ତି।
ମାନେ ଏତେ ଠକ। ଆଉ ମସଲା ଫେଣ୍ଟିବାକୁ କ'ଣ ଜଣେ ଦରକାର, ଇଏ ଦୁଇ ଜଣ ଯାକ ମିଶି ଫେଣ୍ଟିଲେ। ଉପରେ ମିସ୍ତ୍ରୀ ତାର ଠିଆ ତଳକୁ ନେଇ ସେ ତାଙ୍କୁ ନେଇ, ମାନେ ଦେଖା ଦେଖି ତାଙ୍କ ଦିନ ପଳେଇଲା ହେଲା। ଏମିତିଆ ମିସ୍ତ୍ରୀ କ'ଣ ଆଉ କହିବି। ଆଉ ମାନେ ଇଏ ତା ପରଦିନ ବି ଆସିଥିଲେ, ବାହାନାରେ ଗଜ ଥୋଇ ଦେଇ ଯାଇଥିଲେ, କହିଲେ ଗଜ ନେବାକୁ ଅଛି। ମୁଁ କହିଲି ନାଇଁ ଆଜି କାମ ହେବନି, ତମେ ପଳା। ଆଉ ଭୁଲରେ ବି ତାଙ୍କୁ ଆଉ ଡାକିନି। ଏଇ ତିନି ଜଣଙ୍କର ଫେସ୍ଟାକୁ ଭଲରେ ମନେ ରଖନ୍ତୁ, କେବେ ବି ଡାକିବେନି। ମହା ଠକ, ୱାର୍ଲଡର ମୋଷ୍ଟ ଠକ ମିସ୍ତ୍ରୀ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ବର୍ଷା ମାନେ ପୁରା ଘୋଟିକି ଅଛି, ଖାଲି ଠାକୁରଙ୍କୁ ଡାକୁଛି ପ୍ରଭୁ କିଛି ସମୟ ରହିଯା ପାଲା ଆସିବା ପର୍ଯ୍ୟନ୍ତ। ଯାଇଛନ୍ତି ପାଲା ଆଣିବାକୁ, ଦେଖାଯାଉ କ'ଣ ହେଉଛି, ବର୍ଷା ଠଲା ହେଉଛି କି ନାହିଁ। ରହିଯାରେ ବର୍ଷା। ତ ଯାହା ହଉ ଠାକୁରଙ୍କ ଦୟାରୁ ପାଲର ଯୋଗାଡ଼ ହେଇଗଲା। ସିଆଡ଼େ ବର୍ଷା ଦେଖନ୍ତୁ, ବାପରେ ବାପ। ଇଏ ବର୍ତ୍ତମାନ ପାଲର ଯୋଗାଡ଼ ହେଇଯାଇଛି, ଆଉ ବେଶୀ କିଛି ନ ହଉ।
और अभी तो रुको, क्लाइमैक्स अभी बाकी है।
ଏବେ ଆପଣଙ୍କୁ କହୁଛି ଟାଇଟାନିକ୍ ସିନ୍ ବିଷୟରେ। ଆଉ ଆମକୁ ତ ଜାଣିଥିବେ ଆମେ ପୁରୁଣା ଘରେ, ସେତେ ଜିନିଷ ମୁଁ ଦେଖିନି, ସେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖିନି ପୁରୁଣା ଘରେ ଆମେ କେମିତି କ'ଣ ରହୁଥିଲୁ। କିନ୍ତୁ ଦେଖନ୍ତୁ ମାନେ ହଠାତ୍ ବର୍ଷା ହେଲା, ପାଣି ମାନେ ବସିଛି ଫଟେଇକି ବାହାରିଲା, ମୋତେ ଲାଗିଲା ଯେମିତି ଟାଇଟାନିକ୍ ସିନ୍ ହେଉଛି କି। ଦେଖନ୍ତୁ ସେ ସିନ୍। ଭାଇ ଇଏ ଘର ନା ଇଏ କ'ଣ?
ପ୍ରଭୁ, ସେଘର ପୁରା ଓଦା ହେଇଗଲାଣି ସବୁ।
ଏ
ବାପା ସାଟେ ଫାଟେ।
ତ ପାଣି ପୁରା ଭିତରେ ଆସି
ଆଁ, ଆଉ କାଗଜ ଦେଖି ଦେଖି।
ଉପରେ ଗୋଟେ କ'ଣ ଥୁଆ ହେଇଛି,
ବାହାର କର, ବାହାର କର, ବାହାର କର, ବାହାର କର, ବାହାର କର, ବାହାର କର। ହେ ହେ, ତୁହି ନା କଣ?
କ'ଣ ସେଇଟା?
କଣ ଗୋଟେ ଥିଲା ମୋଟା। ଏ ତା ଫାଇଲ ଫାଇଲ।
ଆଉ କ'ଣ ଅଛି?
ଆଉ ସେ ଥାଉ।
ଆଉ କିଛି ନାହିଁ। କି ଘର ଇଏ ଦେଇଛି ଆମକୁ କେଜାଣି।
ଆଁ।
The next day.
ଇଏ ବର୍ତ୍ତମାନ ସେଦିନ ଏ କାମ ସରିଲାନି, ଏ ଯେଉଁ ଠକ ଗୁଡ଼ା ଆସିଥିଲେ ବୋପା ମା। ତ ଇଏ ହେଉଛି ଆଜିକାର କାମ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ସେତିକି ଦେଖାଯାଉ କ'ଣ କେଉଁ ଯାଏଁ ଆଜି ଯାଉଛି। ଆଜି ଯେହେତୁ ଦୁଇ ଜଣ ଇଏ ବଢ଼ିଆ ମିସ୍ତ୍ରୀ ଦୁଇ ଜଣ କାମ ହେଇଛି, ଯେଉଁ ତିନି ଜଣ ଯେଉଁ ଠକ ମାନେ କାମକୁ ମାନେ ଏମିତି ଠକିଲେ କୁହନି କୁହନି। ଯିଏ ଭିଡ଼ିଓ ଦେଖିଥିବ ସେ ଭିଡ଼ିଓ ଦେଖିକିନା ତାଙ୍କୁ ଯିଏ ଦେଖିବ ଜମା ବି ଡାକିବେନି। ତ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ଆଜିକାର କାମ, କାଲି ସେଇ ଝରକା ଆଉ ପାହାଚ ହେଇଟା। ଆଉ ଇଏ ଯେମିତି କାମ ହେଉଛି, ସତ କଥା ଇଚ୍ଛା ହିଁ ହେଉନି ଆଉ ମୂଲିଆ ମଜୁରୀ ଡାକିକି ଏସବୁ କରିବା ପାଇଁ। ତ ଆପଣ ବି କନସିଡ଼ର କରିପାରନ୍ତି ଆମର ଠିକା ଦେବା ପାଇଁ, କିନ୍ତୁ ମୁଁ ଏଣ୍ଡକୁ ଆପଣଙ୍କୁ କହିଦେବି କି କେଉଁଥିରେ ବେଶୀ ଖର୍ଚ୍ଚ, ମୂଲିଆ ମଜୁରୀ ନା କଣ୍ଟ୍ରାକ୍ଟର, ସେଇ ହିସାବରେ ଆପଣ କରିବେ। ତ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ତଳ କାମ ସାରିକି ଇଏ ଉପର ନାଲି ଇଟାରେ ବର୍ତ୍ତମାନ କାମ ଆରମ୍ଭ ହେଲାଣି। ଜଷ୍ଟ 2 ଫୁଟ 2.5 ଫୁଟ ଭଳିଆ ଉଠିବ। ବାକି ଦେଖିବା, ଫ୍ଲୋରକୁ ଟୋଟାଲି ନାଲି କରିବାର ପ୍ଲାନ୍ ଅଛି। ନାଲି ଇଟା ତ ବର୍ତ୍ତମାନ ରେଟ୍ ଯାହା 9 ଟଙ୍କା 10 ଟଙ୍କା ଭଳିଆ, ହାତ ମାରିବନି। ତ ପାଗ ବି ଆଜି ମସ୍ତ, ତ ଦେଖୁଥାନ୍ତୁ ଆପଣମାନେ।
The next day.
ତ ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ଲେଖା ଲେଖି ଓଭର, ଖାଲି ମଦର ଆସିଲେ ଯାହା ଫଟୋଟା ଉଠିବ। ଆଉ ଏଇଠି ଏଇ ପାର୍ଟକୁ ଆମେ ଏଣ୍ଡ କରିବା, ଆଉ ଗୋଟେ ନୂଆ ପାର୍ଟରେ ପୁଣି ଦେଖା ହେବ। ଦେଖୁଥାନ୍ତୁ ଆପଣମାନେ। Thank you. ଯାହା ଯାହା କହିଥିଲି ଆପଣଙ୍କୁ ଦେଖେଇଥିଲି। ତ ଆଜିକାର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟରେ କୁହନ୍ତୁ। ସର୍ଟସ୍ ଭିଡ଼ିଓ ଅଛି ସେଟା ବି ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନୂଆ ଭିଡ଼ିଓରେ। Thank you.